2000 ଟଙ୍କା ବଦଳରେ ଏବେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 4000 ଟଙ୍କା। ଜାଣନ୍ତୁ ଅଞ୍ଚଳର ଚାଷୀ ହେବେ ଉପକୃତ। ଜାଣନ୍ତୁ କେଉଁ ଅଞ୍ଚଳର ଚାଷୀ ହେବେ ଉପକୃତ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ପ୍ରକାରର ଯୋଜନା କରିଛନ୍ତି। ତେଣୁ ଭାରତ ସରକାର ବିଶେଷ କରି ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଦେଶର 90 ଶତକଡ଼ାରୁ ଅଧିକ ଲୋକ କୃଷି ଏବଂ ଚାଷ ଉପରେ ନିର୍ଭରଶୀଳ, ଯାହା ଦେଶର କୋଟି କୋଟି ଚାଷୀଙ୍କୁ ଲାଭ ପହଞ୍ଚାଏ। ଆଜି ମଧ୍ୟ ଦେଶରେ ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଚାଷ କରି ଅଧିକ ଟଙ୍କା ରୋଜଗାର କରିପାରୁନାହାନ୍ତି। ଏପରି ସୀମାନ୍ତ ଚାଷୀଙ୍କୁ ଲାଭ ଦେବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ସେମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯେଉଁଥିରେ 2000 ଟଙ୍କାର ତିନୋଟି କିସ୍ତିରେ ପ୍ରଦାନ କରାଯାଏ। କିନ୍ତୁ ଏହି ରାଜ୍ୟର ଚାଷୀମାନେ ଏବେ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କାର କିସ୍ତି ପାଉଛନ୍ତି। ଜାଣନ୍ତୁ କେଉଁ ରାଜ୍ୟର ଚାଷୀମାନେ ଏହି ଲାଭ ପାଉଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀ ଲାଭ ପାଉଛନ୍ତି। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ମୋଟ 19ଟି କିସ୍ତି ପଠାଯାଇଛି। ଏବେ ଚାଷୀମାନେ ଏହି ଯୋଜନା ସହିତ ଜଡ଼ିତ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 20ତମ କିସ୍ତି ସରକାର ଜୁନ୍ ମାସରେ ଜାରି କରିପାରିବେ। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି 20 ଜୁନରେ କିସ୍ତି ଜାରି କରିପାରନ୍ତି। ତେବେ ମଧ୍ୟପ୍ରଦେଶ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା କିସ୍ତି ମିଳିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।